ଦେଶର ଦାମୀ ବାହାଘରରେ ସାମିଲ ହେଲେନି ଗାନ୍ଧି ପରିବାର, ଘରକୁ ଯାଇ ନିମନ୍ତ୍ରଣ କରିଥିଲେ ମୁକେଶ ଅମ୍ବାନୀ। ଦେଶର ଜଣାଶୁଣା ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଜୁଲାଇ 12 ତାରିଖ ଦିନ ଅନୁଷ୍ଠିତ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କର ବିବାହ ଉତ୍ସବରେ କେବଳ ଦେଶ ନୁହେଁ, ସାରା ବିଶ୍ୱର ଚର୍ଚ୍ଚିତ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଥବା ତାଙ୍କ ପରିବାରର କେହି ବି ଏହି ଉତ୍ସବରେ ସାମିଲ ହୋଇନଥିଲେ। ତେବେ କୁହାଯାଉଛି, ଅନନ୍ତ ଅମ୍ବାନୀଙ୍କ ବିବାହ ଉତ୍ସବରେ ଇଣ୍ଡିଆ ମେଣ୍ଟର ମମତା ବାନାର୍ଜୀ, ଲାଲୁ ପ୍ରସାଦ ଯାଦବ, ତେଜସ୍ୱୀ ଯାଦବ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ଉଦ୍ଧବ ଠାକରେ, ଆଦିତ୍ୟ ଠାକରେଙ୍କ ସମେତ ଅନ୍ୟ ନେତା ମଧ୍ୟ ପହଞ୍ଚିଥିଲେ। ତେବେ ଇଣ୍ଡିଆ ମେଣ୍ଟର ଦଳ କଂଗ୍ରେସର ରାହୁଲ ଗାନ୍ଧୀ କି ତାଙ୍କ ପରିବାରର କେହି ଏ ଉତ୍ସବକୁ ଆସିନଥିଲେ। ଯଦିଓ ମୁକେଶ ଅମ୍ବାନୀ ନିଜେ ପୁଅ ଅନନ୍ତ ଅମ୍ବାନୀଙ୍କୁ ସାଙ୍ଗରେ ନେଇ ଦିଲ୍ଲୀରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ତାଙ୍କ ଘରେ ପହଞ୍ଚି ନିମନ୍ତ୍ରଣ କରିଥିଲେ। 10 ବର୍ଷରେ ପ୍ରଥମ ଥର ମୁକେଶ ଅମ୍ବାନୀ ତାଙ୍କ ସାନ ପୁଅର ବିବାହ ଉତ୍ସବକୁ ରାହୁଲ ଗାନ୍ଧୀ ଓ ତାଙ୍କ ମାଙ୍କୁ ନିମନ୍ତ୍ରଣ କରିବାକୁ ତାଙ୍କ ଘରକୁ ଯାଇଥିଲେ। ତେବେ ଅମ୍ବାନୀଙ୍କ ବିବାହ ଉତ୍ସବରେ ରାହୁଲ ଯୋଗ ଦେଇ ନଥିବାରୁ ସୋସିଆଲ ମିଡିଆରେ ତାଙ୍କ ଫଲୋଅର୍ସମାନେ ବେଶ୍ ତାରିଫ କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ଫ୍ୟାନ୍ ରାହୁଲଙ୍କୁ ନୀତି ନିୟମରେ ଚଳୁଥିବା ତଥା ନିଜ ନୀତିରେ ପକ୍କା ରାଜନୀତିଜ୍ଞ ବୋଲି ଏବେ କହୁଛନ୍ତି। ୟୁଜର୍ସ କହୁଛନ୍ତି, ରାହୁଲ ଗାନ୍ଧୀ ଯାହା କୁହନ୍ତି ତାକୁ କାମରେ କରି ଦେଖାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।